ପାଣି ପାଇଁ ଡହଳ ବିକଳ 200 ପରିବାର। ଗାଁ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ବାଧ୍ୟ ହୋଇ ପୋଖରୀ ଏବଂ ଲୁହା ପାଣି ବାହାରୁଥିବା ନଳକୂପ ଉପରେ ନିର୍ଭର କରୁଛନ୍ତି ଲୋକେ। ନୀଳଗିରି ବ୍ଲକ ମହିଷାପଟା ପଞ୍ଚାୟତ ପାଟଣା ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଗାଁରେ ଜଳକଷ୍ଟ ଦୂର ପାଇଁ ପୂର୍ବ ସରକାର କରିଥିଲେ ସମସ୍ତ ବ୍ୟବସ୍ଥା, କିନ୍ତୁ ବର୍ତ୍ତମାନ ତାହା ରକ୍ଷଣାବେକ୍ଷଣ ଅଭାବରୁ ପାଇପ୍ ଫାଟିଯାଇଛି। ମରାମତି କରୁନି ପ୍ରଶାସନ। ଏନେଇ ବାରମ୍ବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ବି ସୁଫଳ ମିଳୁନି। ତେଣୁ ବାଧ୍ୟ ହୋଇ ଲୁହା ପାଣି, ପୋଖରୀ ପାଣି ଉପରେ ନିର୍ଭର କରୁଛନ୍ତି ଲୋକେ। ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ପଡ଼ୁଥିବା ସେମାନେ କହିଛନ୍ତି। ଏନେଇ ପାଟଣା ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୀଳଗିରି ପ୍ରତିନିଧି ସୁକାନ୍ତ ଦାସ।
ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଖରାର ଦାଉ ଯେତିକି ବଢ଼ିବାରେ ଲାଗିଛି, ଗାଁରେ ଜଳ ସମସ୍ୟା ମଧ୍ୟ ଉତ୍କଟ ହେବାରେ ଲାଗିଛି। ତେବେ ଆମେ ଅଛୁ ନୀଳଗିରି ବ୍ଲକ ମହିଷାପଟା ପଞ୍ଚାୟତ ପାଟଣା ଗାଁରେ। ମୁଁ ମୋର ସହଯୋଗୀ କହିବି ଚିତ୍ର ଦେଖେଇବେ। ଦେଖନ୍ତୁ, ପାଣି ପାଇଁ ବର୍ତ୍ତମାନ ହାହାକାର ବର୍ତ୍ତମାନ ଏ ଅଞ୍ଚଳବାସୀକୁ ହବାକୁ ପଡୁଛି। କାରଣ ଗାଁରେ ରହିଛି ମେଗା ପ୍ରକଳ୍ପ, ଗାଁରେ ରହିଛି ବସୁଧା ଯୋଜନାର ପାଣି ମଧ୍ୟ ଦିଆଯାଇଛି, ଟ୍ୟୁବୱେଲ ମଧ୍ୟ ରହିଛି, କିନ୍ତୁ ପିଇବା ଉପଯୋଗୀ ନୁହଁ ପାଣି। ତେବେ ଦେଖନ୍ତୁ, ଇଏ ମୁଁ ମୋର ସହଯୋଗୀ କହିବି ଦେଖେଇବେ ଚିତ୍ର। ଭାଇଙ୍କୁ କହିବି ଟିକେ ମାଣ୍ଡିବେ ଯେ ଟ୍ୟୁବୱେଲର ମାଣ୍ଡିବେ ପାଣି କିପରି ପାଣି ବାହାରୁଛି। ଇଏ ପାଣି ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ଆଞ୍ଜୁଳାରେ ପାଣି ଦେଖାଉଛି। ଇଏ ପାଣିରୁ ଆପଣ ବୟାନ କରିପାରୁଥିବେ ଏ ପାଣି କିପରି ରହିଛି ଏବଂ ଏ ପାଣି ପିଇଲେ କେତେ ସମସ୍ୟାରେ ଲୋକମାନେ ଭୋଗୁଥିବେ, ଆପଣମାନେ ଏଇଥିରୁ ହିଁ ଅନୁମାନ କରିପାରୁଥିବେ। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କଣ ସବୁ ରହିଛି ସମସ୍ୟା? ଇଏ ପାଣି କାହିଁକି ଆପଣ ମାନେ ପିଉଛନ୍ତି? କଣ ଭଲ ପାଣି ଆପଣଙ୍କ ଗାଁରେ ନାହିଁ?
ଏଇ ପାଣି ପିଇଲାକୁ ରୋଗ ହଉଛି ଆମକୁ। ମୁଁ ବଙ୍କା ହେଇଗଲିଣି। ଆଉ ଏଇ ପାଣି ତ ଆଉ ପାଣି ନାହିଁ ସୁବିଧା, ଆମର ପାଣି ସୁବିଧା ନାହିଁ। ବସୁଧାର ପାଣି ବାହାରୁନି, ପାଇପ ଆହୁରି ତଳକୁ ନଗାଯିବ। ଆଉ ମେଗା ପାଣି ବି ଆସିନାହିଁ। ଆମେ ହଇରାଣ ହଉଛେ ପାଣି ପିଇବା ଲାଗି।
ବସୁଧା ପାଣି ତ ହେଲା, କିନ୍ତୁ ତାର କମ ତଡ଼ା ହେଇଛି, ଅଧିକ ତଡ଼ା ହେଇନି। ତାର ଲେୟାର ପାଉନି, ପାଣି ଉଠୁନି। ଡ୍ରାଇଭରକୁ ବି ପଇସା ଦିଆହଉନି, ପଞ୍ଚାୟତ କୌଣସି କଥା ବୁଝୁନି। ଯାହାଫଳରେ କି ଗାଁ ଲୋକ କିଛି ପଇସା ଦେଇକି ଚଲେଇଛନ୍ତି। ଗାଁ ଲୋକ ବି ଅଧେ ପଇସା ଦଉଛନ୍ତି, ଅଧେ ପଇସା ଦଉନାହାନ୍ତି। ତା ଦ୍ୱାରା ପାଣି ବନ୍ଦ ରହୁଛି। ଅଧିକାଂଶ ବେଳେ ପାଣି ଡ୍ରାଇଭର ପଇସା ପାଉନି, ପାଣି ବନ୍ଦ ରହୁଛି।
ଆପଣମାନେ କୋଉଠୁ ପାଣି ଆଣି ପିଉଛନ୍ତି?
ପାଣି ସେଇଠି ଆଣିକି ଟ୍ୟୁବୱେଲରୁ, ପୋଖରୀରୁ ଏଇ ପାଣି ବାଧେଇକି ପିଉଛେ। ଯେତେବେଳେ ବନ୍ଦ ହଉଛି ଏଇ ପାଣି ପିଉଛେ।
କଣ ସମସ୍ୟା? ଏଇ ପାଣି ପିଇବା ଦ୍ୱାରା କଣ ସବୁ ସମସ୍ୟା?
ଆଣ୍ଠୁ ଗଣ୍ଠି ଅଣ୍ଟା ବଙ୍କା ହଉଛି, ଆଣ୍ଠୁ ଗଣ୍ଠି ବଥା ହଉଛି। ଲୋକ ସବୁ ଗାଁରେ ଅଧେ ବଙ୍କା ହେଲେଣି ସବୁ। ଆମେ ତ ନିଜେ ବି ବଙ୍କା ହେଇଗଲେଣି ସବୁ।
ନିଶ୍ଚିତ ଭାବରେ ଏ ଲୁହା ପାଣି ପିଇବା ଦ୍ୱାରା ଅନେକ ସମସ୍ୟାରେ ଲୋକମାନେ ଭୋଗୁଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରକୃତରେ ଏ ଲୁହା ପାଣି ଆପଣ ମାନେ ପିଉଛନ୍ତି, କାହିଁକି ଲୁହା ପାଣି ପିଇବାକୁ ପଡୁଛି ଆପଣଙ୍କୁ?
ଏଟା ଆକ୍ଚୁଆଲି ହଉଛି ଉପର ଲେୟାରଟା ପୁରାପୁରି ପଥର ଅଛି। ଏଣୁ ଏଟା ଯେକୌଣସି ଟିଏଲ ହଉ କି ଆପଣଙ୍କର ସେ ବସୁଧା ପାଣି ପ୍ରକଳ୍ପ ହଉ, ଏଟା ଡିପ୍ରେ ତାଡ଼ିବା କଥା। କିନ୍ତୁ ସେ ଏତେ କମ ଲେୟାରରେ ତଡ଼ା ହେଇଛି, ଯାହାଫଳରେ ସେଇ ପାଣି ଲୋକ ସମସ୍ତଙ୍କୁ ପିଇବାକୁ ପାଉଛନ୍ତି 150 ଫୁଟ। କିନ୍ତୁ ଏ ଗାଁରେ 300 ଫୁଟ ତଳକୁ କୌଣସି ଟିଏଲ କି ବସୁଧା ପାଣି ହେଲା ଭଳି ସମ୍ଭବ ନୁହେଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ମାନେ ଲକ୍ଷ୍ୟ ରଖୁନି। ଯିଏ ଆସିଲା ତାଡ଼ିଦେଲା। ଯଦି ବି ତାଡ଼ିଲେ କଲେ, ସିଏ ଏତେ ନିମ୍ନମାନରେ କାମ କରିଛନ୍ତି, ଯାହାଫଳରେ ଚାରିଆଡ଼େ ଫାଟି ଯାଉଛି। ବର୍ତ୍ତମାନ ସେ ଫାଟିଗଲା ପରେ ଲୁହା ପାଇପ୍ ପଡିଛି। ପ୍ଲାଷ୍ଟିକ ପାଇପ୍ ପଡ଼ିଥିଲେ ଠିକ ଭାବରେ ହେଇଥାନ୍ତା। ଲୁହା ପାଇପ୍ ପଡ଼ିଛି, ତାହାରି ସେ ଲୁହା ତା ସାଙ୍ଗରେ ମିଶିକି ଯାଉଛି, କଳଙ୍କି ଗୁଡ଼ା ଯାଉଛି, ଯାହାଫଳରେ ପାଣିର ଇଏ ଅସୁବିଧା।
ଏ ସମସ୍ୟା ବାବଦରେ ସ୍ଥାନୀୟ ପ୍ରଶାସନ ହଉ,
ବହୁତ ଥର କୁହାଗଲାଣି, ବହୁତ ସରପଞ୍ଚକୁ କୁହାଗଲାଣି, ଉପରକୁ ବି ଲେଖାଗଲାଣି, କିନ୍ତୁ ତାର କୌଣସି କାର୍ଯ୍ୟାନୁଷ୍ଠାନ ଗଭର୍ଣ୍ଣମେଣ୍ଟ ନଉନି ଏପର୍ଯ୍ୟନ୍ତ। କିଛି ବୁଝିବା ନାରାଜ, ଯାହାଫଳରେ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଲେଣି।
ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ଏଯାବତ କୌଣସି ଫଳପ୍ରଦ ହେଇନାହିଁ। ଆଜ୍ଞା, ଆପଣଙ୍କ ଗାଁରେ ତ ପାଣି ସମସ୍ୟା ଲାଗି ରହିଛି, ଉପରସ୍ଥ ଅଧିକାରୀ ମାନଙ୍କୁ ଜଣେଇଲେନି?
ଅଧିକାରୀଙ୍କୁ ଜଣାଇଛୁ, ସରପଞ୍ଚ ଡାକି କହିଛୁ, ଗାଁର ସବୁ ବସି ମିଟିଂ କରିଛୁ, କିନ୍ତୁ କିଛି ତାର ଏହାର ପ୍ରତିକାର ହେଉନାହିଁ। ହଁ, ଆମେ ବୟସ୍କ ଲୋକ ଯାଇ ଛୁଟେଇ ଛୁଟେଇ ଚାଲିକି ଯାଇକି ପୋଖରୀ ଗାଧେଇବୁ କି ଆଉ କି ଗାଧେଇବୁ, ସେ ପୋଖରୀ ଗାଧେଇଲା କୁଣ୍ଡିଆ ଉଣ୍ଡିଆ ହଉଛି, ତାର ସୀମା ନାହିଁ। ହଁ, ଏଭଳିଆ ପରିସ୍ଥିତି ହଉଛି, ଲୋକ ହଇରାଣ ହଉଛନ୍ତି। ପାଣି ବି ଯାଉନି ଉପରକୁ ପର୍ଯ୍ୟନ୍ତ, ଯାଇ ହିନଛିନ ହଉଛୁ। ହଁ, ଦେ ଖରାଦିନେ ଆମେ କି ପରିସ୍ଥିତିରେ ରହିଛୁ, ସେଟା କେହି କେହି ବୁଝୁନାହାନ୍ତି ଆମ କଥା।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ନିତ୍ୟ ବ୍ୟବହାର ପାଣିର କଥା ଆପଣ ଛାଡ଼ନ୍ତୁ, କିନ୍ତୁ ଏ ପିଇବା ପାଣି ଏତେ ସମସ୍ୟା ରହିଛି ଏ ଗାଁରେ, ଯାହା ନ କହିବା ଭଲ। କାରଣ ଏ ଚିତ୍ର ହିଁ ବୟାନ କରୁଛି ଏ ଗାଁର ପାଣି ସମସ୍ୟା କିଭଳି ରହିଛି। ତେବେ ଆଶା କରିବୁ ଏ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନର ଚେତା ପଶିବ ଏବଂ ଏ ଗାଁକୁ ଟାଙ୍କି ମାଧ୍ୟମରେ ପାଣି ଯୋଗାଇବ। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।